ସମସ୍ତ ଚେତାବନୀ ସତ୍ତ୍ୱେ ବି ଚୀନ ଭାରତକୁ ଉସ୍କଇବା ପ୍ରକୃତିରୁ ନିବୃତ୍ତ ହେଉନାହିଁ। କୋର୍ କମାଣ୍ଡର ସ୍ତରୀୟ ଆଲୋଚନା ପରେ ମଧ୍ୟ ଚୀନର ଲଢୁଆ ବିମାନ ପୂର୍ବ ଲଦାଖର ବାସ୍ତବ ନିୟନ୍ତ୍ରଣ ରେଖା ଅର୍ଥାତ୍ ଏଲ୍ଓସି ନିକଟରେ ଉଡ଼ାଣ ଭରିଛି। ଗତ 3-4 ମାସରେ ଚୀନ ଏମିତି ଅନେକ ଥର ଏଲ୍ଓସି ନିକଟରେ ଉଡ଼ାଣ ଭରିଛି। ଭାରତୀୟ ପ୍ରତିରକ୍ଷା ପ୍ରଣାଳୀର ଗୁପ୍ତଚର କରୁଥିବା ଚୀନର ଏମିତି ଆବଭାବ ଦେଖିଲେ ଲାଗୁଛି, ଭାରତୀୟ ବାୟୁସେନା ଏହି ସ୍ଥିତି ଉପରେ କଡ଼ା ନଜର ମଧ୍ୟ ରଖିଛି। ତେବେ କହି ରଖୁଛୁ, ଚୀନର ଲଢୁଆ ବିମାନ ଜେ-11 ଭାରତୀୟ ସେନା ନିକଟ ଦେଇ ଉଡ଼ାଣ ଭରିଛି। ଚୀନ ବିମାନ ଅନେକ ଥର 10 କିଲୋମିଟର ନିର୍ଦ୍ଧାରିତ ସୀମାରେଖା ଅତିକ୍ରମ କରି ଏହି ଉଡ଼ାଣ କରିଛି। ଚୀନରେ ଏମିତି ଦୁଃସାହସକୁ ଦେଖି ଭାରତୀୟ ବାୟୁସେନା ମଧ୍ୟ ଠୋସ୍ ପଦକ୍ଷେପ ଉଠାଇଛନ୍ତି। ଭାରତ ମିଗ୍ 29 ଏବଂ ମିରାଜ 2000 ପରି ବିମାନକୁ ସୀମା ନିକଟରେ ମୁତୟନ କରିଛି, ଯାହାଦ୍ୱାରା ଚୀନର କୌଣସି ପ୍ରକାରର ଦୁଃସାହସର ଜବାବ ସଠିକ୍ ଭାବରେ ଦିଆଯାଇପାରିବ। ତେବେ କୁହାଯାଉଛି, ଚୀନ ବିମାନର ଏହି ବ୍ୟବହାର ପଛର କାରଣ ହେଉଛି ତା ମନ ଭିତରେ ଥିବା ଭୟ। କାରଣ ଭାରତୀୟ ବାୟୁସେନା ଲଦାଖ ସେକ୍ଟରରେ ନିଜର ବେସ୍କୁ ଅପଗ୍ରେଡ୍ କରିଛି, ଆଉ ଏହା ଜରିଆରେ ଚୀନର ଗତିବିଧି ଉପରେ ନଜର ମଧ୍ୟ ରଖାଯାଉଛି। ଭାରତୀୟ ବାୟୁସେନା ପ୍ରଭାବଶାଳୀ ଢଙ୍ଗରେ ଚୀନର ଜବାବ ଦେଉଛି। ଏହା ମଧ୍ୟ ନଜର ରଖାଯାଉଛି ଯେ ଚୀନର ଲଢୁଆ ବିମାନ କେତେ ଉଚ୍ଚରେ ଏବଂ କେତେ ସମୟ ଧରି ଉଡ଼ାଣ ଭରୁଛି। ତେବେ କହି ରଖୁଛୁ, ଚୀନ ବିମାନ ଦ୍ୱାରା ଏମିତି କାମ ଜୁନ୍ ମାସ 24 ଆଉ 25 ତାରିଖରୁ ଆରମ୍ଭ ହୋଇଯାଇଛି। ଚୀନ ବିମାନ ଅନେକ ଥର ଏଲ୍ଏସି ନିକଟ ଚୁମାର ସେକ୍ଟରରେ ଏହିପରି ସୀମାରେଖାର ଉଲ୍ଲଂଘନ କରୁଛି। ତେବେଠୁ ଏମିତି ନିୟମିତ ଭାବରେ ଚାଲିଛି ଚୀନର କାର୍ଯ୍ୟକଳାପ। ଭାରତୀୟ ବାୟୁସେନା ମଧ୍ୟ ଏ କ୍ଷେତ୍ରରେ ନିଜର ଗତିବିଧିକୁ ବଢ଼ାଇ ଦେଇଛନ୍ତି। ତେବେ ଭାରତ ମଧ୍ୟ ଚୁପ୍ ବସିନାହିଁ। ଭାରତ ମଧ୍ୟ ଚୀନ ସୀମାରେ ଅଲ୍ ୱେଦର ସଡ଼କ ନିର୍ମାଣ କରୁଛି। ଭାରତ 5 ବର୍ଷରେ ଖର୍ଚ୍ଚ କରିଛି 15,000 କୋଟି ଟଙ୍କା। ଭାରତ ଚୀନ ସୀମା ନିକଟରେ ଯୋଗାଯୋଗରେ ସୁଧାର ଆଣିବା ପାଇଁ କେନ୍ଦ୍ର ସରକାର ଲଗାତାର ଭାବରେ ପ୍ରୟାସ କରୁଛନ୍ତି ବୋଲି ରାଜ୍ୟସଭାରେ ପୂର୍ବରୁ କହି ଆସିଛନ୍ତି। ଏହା ସହିତ 2088 କିଲୋମିଟର ଲମ୍ବା ସବୁ ପାଣିପାଗରେ କାର୍ଯ୍ୟକାରୀ ହେଉଥିବା ସଡ଼କ ନିର୍ମାଣ ମଧ୍ୟ କରିଛନ୍ତି। ଏଲ୍ଏସି ନିକଟରେ ଦୁଇ ଦେଶ ମଧ୍ୟରେ ପ୍ରାୟତଃ 2020 ମସିହାରୁ ତିକ୍ତତା ଜାରି ରହିଛି। ଆଉ ଏଭଳି ସ୍ଥିତିରେ ସୀମାରେ ନିଜର ଯୋଗାଯୋଗରେ ସୁଧାର ଆଣୁଛନ୍ତି। କେନ୍ଦ୍ର ସରକାର ଗତ 5 ବର୍ଷ ମଧ୍ୟରେ ଏଲ୍ଏସିରେ ନିର୍ମାଣ ଗତିବିଧି ସହିତ ଭିତ୍ତିଭୂମିର ବିକାଶ ଉପରେ ଫୋକସ୍ ମଧ୍ୟ କରିଛନ୍ତି। ତେବେ ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଅଜୟ ଭଟ୍ଟ ଗୃହରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ କହିଛନ୍ତି, କେନ୍ଦ୍ର ସରକାର ଗତ 5 ବର୍ଷ ଭିତରେ ଭାରତ ଚୀନ ସୀମା ନିକଟରେ ସଡ଼କ ପରିଯୋଜନା ଉପରେ ପ୍ରାୟତଃ 15,477 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଚୀନ, ପାକିସ୍ତାନ, ମିଆଁମାର ଏବଂ ବାଂଲାଦେଶ ସହିତ ସୀମାର ସବୁ ପାଣିପାଗରେ ଏହା ବ୍ୟବହାର ଆସିପାରୁଥିବା 3595 କିଲୋମିଟର ରାସ୍ତା ନିର୍ମାଣ ପାଇଁ ପ୍ରାୟତଃ 20,767 ଟଙ୍କା ଖର୍ଚ୍ଚ କରିଛନ୍ତି ସେ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏହି ପରିଯୋଜନା ସୀମା ସଡ଼କ ସଂଗଠନ ଦ୍ୱାରା ଆରମ୍ଭ କରାଯାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ଭାରତ ପାକିସ୍ତାନ ସୀମା ନିକଟରେ 4242 କୋଟି ଟଙ୍କା ଖର୍ଚ୍ଚରେ 1336 କିଲୋମିଟର ରାସ୍ତା ସାମିଲ ରହିଛି। ତେବେ ଚୀନ ଏବଂ ଭାରତ ମଧ୍ୟରେ ପ୍ରାୟତଃ 2 ବର୍ଷରୁ ଅଧିକ ସମୟ ଧରି ଲଦାଖ ସୀମାରେ ଉତ୍ତେଜନା ଭିତରେ ବଡ଼ ପଦକ୍ଷେପ ନେଇଛି ପ୍ରତିରକ୍ଷା ମନ୍ତ୍ରଣାଳୟ। ଭାରତୀୟ ସେନାକୁ ଆଧୁନିକରଣ କରିବା ପ୍ରସ୍ତାବ ଉପରେ ପ୍ରତିରକ୍ଷା ମନ୍ତ୍ରଣାଳୟ ମୋହର ମାରିଛି, ଯେଉଁଥିରେ 28,732 କୋଟି ଟଙ୍କାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଣିବାକୁ ମଞ୍ଜୁରୀ ମିଳିଛି। ଖୁବ୍ ଶୀଘ୍ର ଭାରତୀୟ ସେନାକୁ ମିଳିବାକୁ ଯାଉଛି hi-tech swarm drone, bullet proof jacket, 4 lakh close quarter bottle carbine rocket, infantry combat vehicle command, 14ଟି first patrolling boat. ଭାରତୀୟ ସେନାରେ ଏହି ଅସ୍ତ୍ରଶସ୍ତ୍ର ସାମିଲ ହେଲେ ଏଲ୍ଏସି ପୂର୍ବ ସୀମାରେ ପାରମ୍ପରିକ ଯୁଦ୍ଧ, ହାଇବ୍ରିଡ୍ ଯୁଦ୍ଧ ଏବଂ ଆତଙ୍କବାଦର ମୁକାବିଲାରେ ଏସବୁକିଛି ସହାୟକ ହେବ। ତେବେ ମଙ୍ଗଳବାର ଦିନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବୈଠକରେ ତିନି ସେନା ପ୍ରମୁଖଙ୍କ ଉପସ୍ଥିତିରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ସଶସ୍ତ୍ର ସୈନ୍ୟ ପାଇଁ 28,732 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର କିଣିବା ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ଅସ୍ତ୍ରଶସ୍ତ୍ର ସବୁ ସ୍ୱଦେଶୀ କମ୍ପାନୀ ଠାରୁ ହିଁ କିଣାହେବ। ଆତ୍ମନିର୍ଭର ଭାରତକୁ ପ୍ରୋତ୍ସାହିତ କରିବା ପାଇଁ ଘରୋଇ କମ୍ପାନୀଠାରୁ ଅସ୍ତ୍ରଶସ୍ତ୍ର କିଣାଯିବ ବୋଲି ସୂଚନା ମିଳିଛି।
ତେବେ ଦର୍ଶକ ବନ୍ଧୁ, ଭାରତ ମଧ୍ୟ ଚୁପଚାପ ବସିନାହିଁ। ଯେଉଁ ଚୀନ ପ୍ରକୃତି ବାହାର କରୁଛି, ସେହି ପ୍ରକୃତିର ଉଚିତ ଜବାବ ଦେଉଛି ଭାରତ। ଆଗକୁ ସମୟ କହିବ ଚୀନ ଉପରେ ଭାରତ କେଉଁଭଳି ଭାବରେ ପଦକ୍ଷେପ ନେବ ନା ଚୀନ ତାର ଏହି ପ୍ରକୃତି ଏବଂ ପ୍ରବୃତ୍ତିରୁ ଓହରି ଆସିବ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।